ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଆପଣମାନେ ଦେଖନ୍ତୁ, କାହିଁକିନା ବର୍ତ୍ତମାନ ସମ୍ପୂର୍ଣ୍ଣ ସୂଚନା ସାମ୍ନାକୁ ଆସିଯାଇଛି କି କେଉଁମାନେ ଆଉ ରାସନ ସାମଗ୍ରୀ ପାଇବେ ଏବଂ କେଉଁମାନେ ଆଉ ରାସନ ସାମଗ୍ରୀ ପାଇବେ ନାହିଁ। ସମ୍ପୂର୍ଣ୍ଣ ସୂଚନା ବି ମଧ୍ୟ ଆସିଛି। ଆପଣମାନେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ସୂଚନା ଆଜି ଦେଖିବେ। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ମଧ୍ୟ ଯାଇକି ଜଏନ୍ ହେଇଯାଆନ୍ତୁ। ସେଠିକି ବି ମଧ୍ୟ ଯଦି ଆପଣମାନେ ଜଏନ୍ ହେବେ, ସମ୍ପୂର୍ଣ୍ଣ ସୂଚନା ବିଷୟରେ ଜାଣିପାରିବେ। ତାହେଲେ ଆଉ ଡେରି କରିବା ନାହିଁ। ତ ବର୍ତ୍ତମାନ ଯାହା ବି ଆସିଛି ରାସନ କାର୍ଡ଼କୁ ନେଇକି ଯେଉଁ ସୂଚନା ଗୁଡ଼ିକ, ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଏ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ କୁହାଯାଉଛି ସେଇଠି। ହେଲା, ତ କ'ଣ କୁହାଯାଉଛି ନା ସେପ୍ଟେମ୍ବର 30 ତାରିଖ eKYC କରିବାର ଶେଷ ତାରିଖ। ଏହି ଅବଧି ଭିତରେ eKYC ନକଲେ ହିତାଧିକାରୀଙ୍କୁ ମିଳିବନି ଆଉ ମାଗଣା ଚାଉଳ। ବାରମ୍ବାର ଡେଡ଼ଲାଇନ୍ ପରିବର୍ତ୍ତନ ପରେ ଏବେ ବି 16,36,000 ହିତାଧିକାରୀ eKYC ମଧ୍ୟ କରିନାହାନ୍ତି। ତେବେ ଆଉ ଡେଡ଼ଲାଇନ୍ ଅବଧି ମଧ୍ୟ ବଢ଼ାଯିବନି ବୋଲି ମନ୍ତ୍ରୀ କହିଛନ୍ତି। ତ ମାଗଣା ଚାଉଳରୁ କଟିବେ 16 ଲକ୍ଷ ହିତାଧିକାରୀ। ହେଲା ଆଜ୍ଞା, ଯେଉଁମାନେ ବର୍ତ୍ତମାନ ଆପଣମାନଙ୍କର ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ଆଉ ଯଦି ଆପଣମାନେ ଭାବୁଛନ୍ତି କି ଆହୁରି ବି ମଧ୍ୟ ସୂଚନା ଅଛି, ଆପଣମାନେ ଜାଣିବେ। ପ୍ରଥମେ ଏହି ସୂଚନା ବିଷୟରେ ଜାଣନ୍ତୁ। ତ ଏବେ ଯଦି ଆପଣମାନେ ରାସନ ସାମଗ୍ରୀ ପାଉଛନ୍ତି ଏବଂ ଆପଣମାନେ ନିଜେ ନିଜକୁ ଭାବୁଛନ୍ତି କି ଆମେ ଯୋଗ୍ୟ ଅଛୁ ବୋଲି, ତ ଆପଣମାନେ ଯୋଗ୍ୟ ଥିବେ, କିନ୍ତୁ ଆପଣମାନେ ଆଉ ରାସନ ସାମଗ୍ରୀ ପାଇପାରିବେ ନାହିଁ। କାହିଁକି ନା ଆପଣମାନେ eKYC ଯଦି କରିନଥିବେ, ଆଉ ରାସନ ସାମଗ୍ରୀ ପାଇପାରିବେ ନାହିଁ। ସେ କହୁଛି କି eKYCର ଶେଷ ତାରିଖ ହେଉଛି ଆଜ୍ଞା ସେପ୍ଟେମ୍ବର 30 ତାରିଖ ଆପଣମାନଙ୍କର ରହୁଛି। କ'ଣ ନା ରାସନ କାର୍ଡ଼ର eKYCର ଶେଷ ତାରିଖ। ତ ଆପଣମାନଙ୍କର ବର୍ତ୍ତମାନ ବି ସମୟ ଅଛି, ଯାଇକି eKYCଟି ଆଜ୍ଞା କରେଇ ନିଅନ୍ତୁ। ହେଲା, ନହେଲେ ଆଉ କିଛି ବି ମଧ୍ୟ ଆପଣମାନେ ଜାଣିପାରିବେ ନାହିଁ ଯେ ସମସ୍ତେ ଯେତେବେଳେ ରାସନ ସାମଗ୍ରୀ ପାଉଥିବେ, ଆପଣ ସେ ସମୟରେ ଆଉ ରାସନ ସାମଗ୍ରୀ ପାଇବେ ନାହିଁ। ଆପଣମାନେ ଏତିକି ଜାଣି ରଖନ୍ତୁ। ତ ବର୍ତ୍ତମାନ ଏତିକି ଆପଣମାନେ ଜାଣିପାରିଲେ କି ରାସନ କାର୍ଡ଼ରେ ଯଦି ଆପଣମାନେ ରାସନ ସାମଗ୍ରୀ ସରକାରଙ୍କ ତରଫରୁ ଆସୁଛି, ମାଗଣା ରାସନ ସାମଗ୍ରୀ ଯଦି ଆପଣମାନେ ପାଉଛନ୍ତି, ତ ଆଗକୁ ଆଉ ପାଇବେନି। ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ତ, ଯୋଗ୍ୟ ଥିଲେ ବି ଆପଣମାନେ ପାଇବେନି। କାହିଁକିନା ସରକାରଙ୍କ ତରଫରୁ ଯେଉଁ ନିୟମଟି ଆସୁଛି ଆପଣମାନଙ୍କ ପାଇଁ eKYC କରିବା ପାଇଁ, ତ ସେ ନିୟମକୁ ଆପଣମାନେ ଉଲ୍ଲଙ୍ଘନ କରୁଛନ୍ତି, ତ ସେଥିପାଇଁ ଆପଣମାନେ ବି ପାଇବେନି। ଏତିକି ଆପଣମାନେ ମନେ ରଖିଥାନ୍ତୁ। ତ ବର୍ତ୍ତମାନ ଏ ବିଷୟରେ ଆପଣମାନେ ଜାଣିଲେ। ତାପରେ ଆମେ ଜାଣିବା କି କେଉଁ ଜିଲ୍ଲାରୁ କେତେ ହିତାଧିକାରୀ ବର୍ତ୍ତମାନ ରାସନ କାର୍ଡ଼ରେ ଯୋଗ୍ୟ ସେମାନେ ଥିଲେ କଟିଛନ୍ତି, ଯୋଗ୍ୟ ମାନେ ଅଯୋଗ୍ୟ ଥିଲେ ବି ସେମାନେ କଟିଯାଇଛନ୍ତି। ତ ବର୍ତ୍ତମାନ ଆମେ ଜାଣିବା ସେଇ ବିଷୟରେ। ହେଲା, ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ କେଉଁ ଜାଗାରେ ନା ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଭଲ ଭାବରେ ଆପଣମାନେ ଦେଖନ୍ତୁ କି ତେବେ ଗଞ୍ଜାମରୁ 1,64,000, କଟକରୁ 91,000, ମୟୂରଭଞ୍ଜରୁ 87,000, ବଲାଙ୍ଗୀରରୁ 83,000, ବାଲେଶ୍ୱରରୁ 83,000 ଓ କଳାହାଣ୍ଡିରୁ 82,000 ଲୋକ ତାଲିକାରୁ ବାଦ ପଡ଼ିବାକୁ ଯାଉଛନ୍ତି। ହେଲା ଆଜ୍ଞା, ଦେଖିଲେ, ଏମିତି ପରିସ୍ଥିତି ଆପଣମାନଙ୍କର ବି ହେବ, ଏତିକି ଆପଣମାନେ ମନେ ରଖିଥାନ୍ତୁ। ତାପରେ ଦେଖନ୍ତୁ, ସେହିପରି ଦେବଗଡ଼ରୁ ସର୍ବନିମ୍ନ 10,000 ଲୋକ eKYC କରିନାହାନ୍ତି। eKYC ଅବଧି ରାଜ୍ୟ ସରକାର ଆଉ ବଢ଼ାଇବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଯୋଗାଣ ମନ୍ତ୍ରୀ। ଅନେକ ଯୋଗ୍ୟ ହିତାଧିକାରୀ ନିଜର eKYC କରିନଥିବା ନେଇ ସାମ୍ନାକୁ ମଧ୍ୟ ଆସିଛି। ତେଣୁ ସରକାର ଅବଧି ବଢ଼ାଇବାକୁ ସେମାନେ ମଧ୍ୟ ଦାବି କରିଛନ୍ତି। ହେଲା, ମୁଁ ଏଇ ଜିନିଷ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଅନେକ ଯୋଗ୍ୟ ହିତାଧିକାରୀ ମଧ୍ୟ ମାନେ ଦେଖନ୍ତୁ eKYC କରେଇନାହାନ୍ତି। ଯେହେତୁ ସେମାନେ eKYC କରିନାହାନ୍ତି ଅନେକ ଯୋଗ୍ୟ ହିତାଧିକାରୀ, ତ ସେମାନେ କ'ଣ ଚାହୁଁଛନ୍ତି କି ଆହୁରି ସରକାର ରାସନ କାର୍ଡ଼ର eKYC ବଢ଼ାନ୍ତୁ ବୋଲି। କିନ୍ତୁ ଆଉ ବଢ଼ାଯିବନି ଆଜ୍ଞା ରାସନ କାର୍ଡ଼ର eKYCର ଅବଧି ବା ସମୟ। ଆପଣମାନଙ୍କର ଯଦି ଆପଣମାନେ କରିନାହାନ୍ତି ତ କରିନାହାନ୍ତି, ବହୁତ ସମୟ ଦିଆଗଲା, ତ ସେଥିମଧ୍ୟରୁ ଯଦି ଆପଣମାନେ କରିନାହାନ୍ତି, ତ ଆପଣମାନଙ୍କୁ ଆଉ ଯୋଗ୍ୟ ଥିଲେ ବି ମଧ୍ୟ ସରକାରଙ୍କ ତରଫରୁ ଯେଉଁ ରାସନ ସାମଗ୍ରୀ ଆସୁଛି, ତ ଆପଣମାନଙ୍କୁ ଆଉ ମିଳିବନି। ହେଲା।
ତ ତାପରେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଦେଖନ୍ତୁ। ସେପଟେ ଏଇ KYC କରିବାରେ ଅନେକ ସମସ୍ୟା ହେଉଥିବା ଅଭିଯୋଗ ଆଣିଛି ଡିଲର ଆସୋସିଏସନ୍। ହେଲା, ନେଟୱାର୍କ ସମସ୍ୟାକୁ ମୁଖ୍ୟତଃ ଦାୟୀ କରିଛନ୍ତି। ଏହା ସହ ଛୋଟ ପିଲା ଓ ବୟସ୍କ ବର୍ଗର ଫିଙ୍ଗରପ୍ରିଣ୍ଟ ସମସ୍ୟାକୁ ମଧ୍ୟ ସମାଧାନ ପାଇଁ ଦାବି ହୋଇଛି। ଯେମିତି ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି, ସରକାର ତା ଉପରେ ନଜର ଦେବା ଆବଶ୍ୟକ ବୋଲି କହିଛି ଡିଲର ସଂଘ। ଆପଣମାନେ ବୁଝିପାରିଲେ, ଡିଲର ସଂଘ ବା ଡିଲର ଆସୋସିଏସନ୍ ତରଫରୁ କ'ଣ କୁହାଯାଉଛି ନା, ଯେଉଁମାନେ ରାସନ ସାମଗ୍ରୀ ଗୁଡ଼ିକ ପାଉଛନ୍ତି, ଯେଉଁମାନେ ଯୋଗ୍ୟ ଅଛନ୍ତି, ତ ସେମାନେ ଯେମିତି ବାଦ ନ ପଡ଼ନ୍ତି, ସରକାର ତା ଉପରେ ନଜର ଦେବାକୁ ମଧ୍ୟ ଡିଲର ସଂଘ ବର୍ତ୍ତମାନ ଆପଣମାନଙ୍କୁ କହିଛନ୍ତି ବୋଲି ଏ ସୂଚନାଟି ସେ ଉପରେ ବର୍ତ୍ତମାନ ଆସୁଛି। ହେଲା, ତ ଯେତେ ବି ସୂଚନା ଆସିଲେ ଆଜ୍ଞା, ଆଉ ଆପଣମାନଙ୍କର ରାସନ କାର୍ଡ଼ର eKYCର ଅବଧି ବଢ଼ାଯିବନି, କାହିଁକିନା ବହୁତ ଦିନରୁ ଆପଣମାନଙ୍କର ରାସନ କାର୍ଡ଼ର eKYCର ଅବଧି ବଢ଼ାଇ ଦିଆଯାଇଛି, ତ ସେଥିପାଇଁ ଆଉ ବଢ଼ାଯିବନି ବୋଲି କୁହାଯାଉଛି। ତ ଆପଣମାନେ ଜାଣିଲେ କେଉଁ ଜିଲ୍ଲାରୁ କେତେ କେତେ ହଜାର କ'ଣ ନା ହିତାଧିକାରୀ କରିନାହାନ୍ତି ବି ମଧ୍ୟ eKYC, ସେ ବିଷୟରେ ବି ମଧ୍ୟ ଆପଣମାନେ ଜାଣିଲେ। ଏବଂ ବର୍ତ୍ତମାନ ବି ଆପଣମାନଙ୍କର ଶେଷ ତାରିଖ ଆସିଯାଇଛି କି ସେପ୍ଟେମ୍ବର 30 ତାରିଖ ହେଉଛି ରାସନ କାର୍ଡ଼ର eKYC କରିବାର ଶେଷ ତାରିଖ। ତ ଏମିତି କିଛି ଭିଡ଼ିଓ ବା ନୋଟିସ୍ ବା ସୂଚନା ସାମ୍ନାକୁ ଆସିଥିଲା ରାସନ କାର୍ଡ଼କୁ ନେଇକି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଯେତେବେଳେ ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।